କର୍ପୋରେଟର ନାଁରେ ମିଛ ଇଲଜାମ ଲଗେଇଛନ୍ତି, ଆଉ ସେଥିପାଇଁ ବୋଲି ଆମେ ସମସ୍ତେ ବହୁତ କହିଲା ବେଳକୁ କାନ୍ଦ ବି ଲାଗୁଛି। ତାଙ୍କର ମୂଳରୁ ଷ୍ଟାର୍ଟିଂରୁ ହିଁ ସେମାନଙ୍କ ତାଙ୍କ ପଛରେ ସମସ୍ତେ ପଡ଼ିଛନ୍ତି। ଆଉ ସେଥିପାଇଁ ସିଏ ଆଉ ଥରେ ବି ଏମିତି ମିଛ ଇଏରେ ଡାକିକି ତାଙ୍କୁ ଯେଉଁ ପ୍ରକାର ପିସା ପିଆଇକି ଯେଉଁ ପ୍ରକାର ଇଏ କରୁଛନ୍ତି, ସେଇ ଭିଡ଼ିଓ ଦେଖିଲା ପରେ ବି ସମସ୍ତେ ବି କାନ୍ଦିଥିଲେ। ଏବେ ବି ସେଇ ଘଟଣା ମନେ ପଡ଼ିଲେ ବି ଆମକୁ ବି କାନ୍ଦ ଲାଗୁଛି। ଆଉ ସିଏ ସବୁଠୁ ଫାଷ୍ଟରୁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ବହୁତ ସଚୋଟ ଇମାନଦାର ଭାବରେ କାମ କରିଛନ୍ତି, ଆଉ ଭଲ ଭାବରେ ବି ସମସ୍ତଙ୍କର ସୁଖ ଦୁଃଖରେ ବି ଠିଆ ହେଇଛନ୍ତି, ସବୁ କରିଛନ୍ତି। କିନ୍ତୁ ଆମେ କହିବୁ ଯେ ଆମ କର୍ପୋରେଟରଙ୍କର ଯଦି ଟିକେ ଭିଡ଼ିଓରେ ଯଦି ତାଙ୍କର ଦେଖାଯାଉ ୟା ତାଙ୍କର କିଛି ସବୁ ଥିବ, ସେଇଟା ଯଦି ଦେଖାଯାଉ, ତାହେଲେ ତାଙ୍କୁ ଆରେଷ୍ଟ କରନ୍ତୁ, କିଛି ଇଏ ନାହିଁ। କିନ୍ତୁ ଯେଉଁମାନେ ମୁଖ୍ୟ ଆସାମୀ ସେମାନେ ଇଏ ହୁଅନ୍ତୁ, କିନ୍ତୁ ଆମ କର୍ପୋରେଟରଙ୍କୁ କିଛି ଦୋଷ ନାହିଁ, ତାଙ୍କୁ ରିହା କରାଯାଉ। ଆଉ ଯଦି ନ ରିହା କରିବେ, ତାହେଲେ ଆଗାମୀ ଦିନରେ ଆମେ ଯାଇକି ସେଠି ନ ଖାଇ ନ ପିଇ ଅନଶନ କରିକି ଆମେ ବସିବୁ। ଆମେ ସବୁ ୱାର୍ଡ଼ବାସୀ ଆମେ ସେଇ ପ୍ରକାର ଆମେ ନିର୍ଣ୍ଣୟ ନେଇଛୁ, ଆମେ ସେଇ ପ୍ରକାର ହିଁ କାମ କରିବୁ। କେମିତି ନା ୱାର୍ଡ଼ ତାଙ୍କେ ଏବେ 2-3 ଦିନ ହେଲା ସିଏ ରହିଛନ୍ତି, ଆମ ୱାର୍ଡ଼ ପୁରା ସୁନା ସୁନା ଲାଗୁଛି, ଖରାପ ବି ଲାଗୁଛି, କାନ୍ଦ ବି ଲାଗୁଛି।